ଅକ୍ଟୋବରରେ ବାତ୍ୟା ଛନକା। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। 22ରେ ବଙ୍ଗୋପସାଗରରେ ହେବ ଲଘୁଚାପ, 24 ବେଳକୁ ଅବପାତ। ସ୍କାଇମେଟ୍ର ପୂର୍ବାନୁମାନ, ଦିନେ ଦୁଇ ଦିନ ପରେ ସାଇକ୍ଲୋନ୍ ନେଇ କରାଯାଇପାରିବ ଆକଳନ। ଆଗାମୀ ସପ୍ତାହରେ ବାତ୍ୟା ନେଇ ଆକଳନ କରିଛନ୍ତି ଜାସନ୍ ନିକୋଲ୍ସ। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଓଡ଼ିଆ ଅଧିକାରୀ। ହିମାଚଳ ପ୍ରଦେଶ କ୍ୟାଡର ଆଇଏଏସ୍ ସୁଭାଶିଷ ପଣ୍ଡାଙ୍କୁ ଅତିରିକ୍ତ ସଚିବ, ଓଡ଼ିଶା କ୍ୟାଡର ଆଇଏଏସ୍ ଜି ରେଘୁଙ୍କୁ ଉପସଚିବ ଦାୟିତ୍ୱ। ଉଭୟଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି କ୍ୟାବିନେଟ୍ର ନିଯୁକ୍ତି ସମ୍ପର୍କିତ କମିଟି। ଓଡ଼ିଶାକୁ ଆସିବ ବଡ଼ ନିବେଶ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପୂର୍ବରୁ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିଳ୍ପମନ୍ତ୍ରୀ। ବେଦାନ୍ତ କମ୍ପାନୀ ଅଧ୍ୟକ୍ଷ ଅନିଲ ଅଗରୱାଲଙ୍କ ସହ ଆଲୁମିନିୟମ ଇଣ୍ଡଷ୍ଟ୍ରି ଏବଂ ଇଭି ମ୍ୟାନୁଫ୍ୟାକ୍ଚରିଂ ଉପରେ ଆଲୋଚନା। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହ ମଧ୍ୟ ହେଲା ଆଲୋଚନା। ସେପଟେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଏଫବିଆଇର ୱାଣ୍ଟେଡ୍ ଲିଷ୍ଟରେ ପୂର୍ବତନ ର ଅଧିକାରୀ ବିକାଶ ଯାଦବ। 2023 ମେରେ ନିଖିଲ ଗୁପ୍ତାଙ୍କ ସହ ମିଶି ଖଲିସ୍ତାନୀ ଆତଙ୍କୀ ପନ୍ନୁନଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। 80 ଲକ୍ଷ ଟଙ୍କାର ଡିଲ୍। ଭାରତ କହିଲା ର ପାଇଁ କାମ କରୁନାହାନ୍ତି ବିକାଶ। ଆତଙ୍କବାଦ ପ୍ରସଙ୍ଗରେ ଆମେରିକାର ଦୋମୁହାଁ ନୀତି ନେଇ ଉଠିଲା ପ୍ରଶ୍ନ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ଆରମ୍ଭ। ଚାରି ଶିବିରରେ ବ୍ରତଧାରିଣୀଙ୍କ ପାଇଁ ରହଣି ଓ ପୂଜାର୍ଚ୍ଚନା ବ୍ୟବସ୍ଥା। ଅସନ୍ତୋଷ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ଅଣପଞ୍ଜୀକୃତ 140 ହବିଷ୍ୟାଳୀଙ୍କୁ ରଖାଗଲା। ଏପଟେ ତେଜିଲା ରାଜନୀତି। ହବିଷ୍ୟାଳୀ ହନ୍ତସନ୍ତ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି।